ପବିତ୍ର ଅଁଳା ନବମୀ ଅବସରରେ ଆଜି ରାଧାପାଦ ଦର୍ଶନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ମନ୍ଦିରରେ ଆଜି ଶ୍ରଦ୍ଧାଳୁମାନେ ଶ୍ରୀରାଧାଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରିବେ। ଏହା ସହିତ ଶ୍ରୀରାଧାଙ୍କ ପାଦ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅଳତା, ସିନ୍ଦୁର, କଜଳ ଏବଂ ଚନ୍ଦନ ଲଗାଇ ରାଧାରାଣୀ ଜୀବନ୍ତ ପ୍ରତୀୟମାନ ହେବାର ପରମ୍ପରା ରହିଛି। ଶ୍ରୀରାଧାଙ୍କୁ ପାରମ୍ପରିକ ଗହଣା, ସୁବର୍ଣ୍ଣ କିରୀଟି, ଦ୍ରାବିଡ଼ ଚନ୍ଦ୍ର, ମଥାମଣି, ମୟୂର ବସାଗୁଣା, ନୋଥ, ଚାପସରୀ ଡେଉଁରିଆ, ପଣସକଣ୍ଟା, ଖଡ଼ୁ, ପାଉଁଜି, ପାଦପଦ୍ମ ଖୁଣ୍ଟିଆ ପ୍ରଭୃତି ଲାଗି ହେବ। ରାତିରୁ ମନ୍ଦିରର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ବେଶ ମଇଲମ, ମର୍ଦ୍ଦନ ଅବକାଶ ପରେ ସାକ୍ଷୀଗୋପାଳଙ୍କୁ ନଟବର ବେଶରେ ଏବଂ ଶ୍ରୀରାଧାଙ୍କୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଇଛି। ଭୋର ସମୟରୁ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। ପ୍ରଥମେ ସେବାୟତ ଏବଂ ମନ୍ଦିର କର୍ମଚାରୀ ରାଧାପାଦ ଦର୍ଶନ କରିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ସାହାଣ ମେଲା ହୋଇଛି। ଗର୍ଭଗୃହ ଭିତରେ ପଶି ଶ୍ରଦ୍ଧାଳୁମାନେ ମାଙ୍କ ପାଦ ଦର୍ଶନ କରୁଛନ୍ତି। ତେବେ ଭିଡ଼ ଆଶଙ୍କା କରି ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବର୍ଷ ଆସିଥିଲି, ଠାକୁରଙ୍କ ପାଦ ଦର୍ଶନ ମାଆଙ୍କର କରିପାରିନଥିଲି, କିନ୍ତୁ ଆଜି ସବୁ କାମ ସାରି 9ଟାରେ ଘରୁ ବାହାରିଲି। ଆସି ସାଙ୍ଗେ ସାଙ୍ଗେ 10ଟା ଭିତରେ ଠାକୁରଙ୍କୁ ଦର୍ଶନ ଏମିତି ମୁଁ କଲି, ମୁଁ ବି ଭାବିପାରୁନି ତାଙ୍କର କିଭଳି ମହିମା ତାଙ୍କର। ଆଉ ଆଜି ଏମିତି ଦର୍ଶନ କଲି, ଥରେ ଦର୍ଶନ କରି ମୋ ମନ ଶାନ୍ତି ହେଲାଣି, ପୁଣି ଆଉ ଥରେ ଆସିକି ଆଉ ଥରେ ଦର୍ଶନ କରିକି ଦୁଇ ଦୁଇ ଥର ବୁଲିକି ଦର୍ଶନ। ପ୍ରଭୁଙ୍କର ଏତେ ଆତ୍ମା, ଏତେ ଇଏ, ଏତିକି କହୁଛି, ଆଉ କିଛି କହିପାରୁନି। ଠାକୁରଙ୍କର ବହୁତ।
କହିଲି ମୋର ମନେ।